ଆଜିର ଏହି ସମାନ୍ତର ପ୍ରଗତିର ତୃତୀୟ କାଳାଂଶରେ ଦଶମ ଶ୍ରେଣୀର ଭାଇ ଓ ଭଉଣୀମାନଙ୍କର ହାର୍ଦ୍ଦିକ ସୁସ୍ୱାଗତ। ପିଲାମାନେ, ପୂର୍ବ କାଳାଂଶ ଗୁଡ଼ିକରେ ଆମେ ଏପିର ସୂତ୍ର ଗୁଡ଼ିକ ଯଥା TN ଏବଂ SNର ସୂତ୍ର ଜାଣିବା ସହିତ ଏହାର ଅନୁଶୀଳନୀ 3Aର କ ବିଭାଗ କରିନେଇଛନ୍ତି। ତେବେ ପିଲାମାନେ, ଆମେ ଆଜି ଖ ବିଭାଗର ପ୍ରଶ୍ନ ଗୁଡ଼ିକ ସମାଧାନ କରିବାକୁ ଯିବା। ତ ଚାଲନ୍ତୁ ଆଗକୁ ଯିବା। ଦେଖନ୍ତୁ ପିଲାମାନେ, ପୂର୍ବ କାଳାଂଶରେ ଆମେ TN ର ସୂତ୍ର ଏବଂ SN ର ସୂତ୍ର ପଢ଼ି ସାରିଛେ ଏବଂ ମୁଁ ତୁମମାନଙ୍କୁ କହିସାରିଛି ଯେ ଏ ଦୁଇଟି ସୂତ୍ର ଆମେ ମନେ ରଖିବାକୁ ପଡ଼ିବ। ହେଲେ ଏଇ ଯେଉଁ ଦୁଇଟି ସୂତ୍ର, ତା ସହିତ କିଛି ନୋଟ୍ ମଧ୍ୟ ମୁଁ କହିଥିଲି, ଇମ୍ପୋର୍ଟାଣ୍ଟ ନୋଟ୍ ଗୁଡ଼ିକ, ସେଗୁଡ଼ିକ ମଧ୍ୟ ଆମେ ମନେ ରଖିବାକୁ ପଡ଼ିବ। ତ ପିଲାମାନେ, ଏଇ ସୂତ୍ରକୁ ନେଇକରି ବର୍ତ୍ତମାନ ଏହାର ଖ ବିଭାଗର କିଛି ପ୍ରଶ୍ନ ଅଛି ଆମ ପାଖରେ, ସେଇ ପ୍ରଶ୍ନ ଗୁଡ଼ିକ ମଧ୍ୟ ଜାଣିନେବା। ତ ଚାଲନ୍ତୁ ସେଇ ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ଦେଖନ୍ତୁ ପିଲାମାନେ, ଏଠି 8 ପ୍ରଶ୍ନ ଯେଉଁ ଅଛି, 8 ପ୍ରଶ୍ନର ଏ ଆଉ ବି ପ୍ରଶ୍ନ ଦୁଇଟା ଅଛି। ପ୍ରଥମେ ଆମେ କ'ଣ କରିବା, ଏ ପ୍ରଶ୍ନର ସମାଧାନ ଦେଖିବା। ଦେଖନ୍ତୁ ପିଲାମାନେ, ଏଠି ପ୍ରଶ୍ନ ଦେଇଛି 1 + 2 + 3 ସୋନ୍, ଏଇଭଳି ଯେଉଁ ସିରିଜଟା ଅଛି ଏପି ସିରିଜ, ଆମକୁ ସେଇ ଅନୁକ୍ରମର S30 ଅର୍ଥ 30ଟି ଯେଉଁ ପଦ ଅଛି ସେଇ ପଦମାନଙ୍କର ସମଷ୍ଟି ନିର୍ଣ୍ଣୟ କରିବାକୁ ପଡ଼ିବ। ହେଲେ ପିଲାମାନେ ଦେଖନ୍ତୁ, ଇଏ ହେଉଛି ପ୍ରଥମ 30 ଗୋଟି ଗଣନ ସଂଖ୍ୟାର ସମଷ୍ଟି। ଠିକ ଅଛି, ଏହି ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ସମଷ୍ଟି ନିର୍ଣ୍ଣୟ କରିବା ପାଇଁ ଆମେ ଗୋଟେ ନୋଟ୍ କରିଥିଲେ, ମନେ ପକାଅ। ଆପଣମାନଙ୍କୁ ମୁଁ କହିଥିଲି ଯେ ସୂତ୍ର ସେଟା କ'ଣ ପୁଟ୍ କରିବା ଆମେ, n into n plus 1 by 2, ଏଇ ସୂତ୍ରଟା ଆମେ ପ୍ରୟୋଗ କରିବା। ଠିକ ଅଛି, ହେଲେ ବର୍ତ୍ତମାନ ଦେଖ ପିଲାମାନେ, ଯେହେତୁ ସିଏ ଆମକୁ S30 ପଚାରିଛି, ଅର୍ଥାତ୍ 30ଟି ପଦ ପର୍ଯ୍ୟନ୍ତ ସମଷ୍ଟି ନିର୍ଣ୍ଣୟ କରିବାକୁ ସିଏ ଆମକୁ ପ୍ରଶ୍ନ ଦେଇଛି। ତେଣୁ ଆମେ ଏନ୍ ଜାଗାରେ କେତେ ପୁଟ୍ କରିବା? ଏନ୍ ଜାଗାରେ ନିଶ୍ଚିତ ଆମେ 30 ପୁଟ୍ କରିବା। ତେଣୁ 30 ଇଣ୍ଟୁ ଏନ୍ ପ୍ଲସ୍ 1 ଅର୍ଥ 31 ବାଇ କେତେ ହେବ? ବାଇ 2। ହେଲେ ବର୍ତ୍ତମାନ ଦେଖନ୍ତୁ, ଏ 30କୁ 2 କ୍ୟାନସେଲ୍ କରିଦେବା, କେତେ ଆସିଲା ନା 15। ହେଲେ ବର୍ତ୍ତମାନ ଦେଖନ୍ତୁ, 15 ଇଣ୍ଟୁ 31 କେତେ ଆସିବ? 15 ଇଣ୍ଟୁ 31 ଆସିଲା ଆମର 465। ଠିକ ଅଛି ପିଲାମାନେ, ନିଶ୍ଚିତ ଏଇଟା ବୁଝି ଯାଇଥିବ। 465, 15 1 15, 5 1 15 ତିରିଶ 45, 1 46, ତେଣୁ 465 ଆସିଲା। ଆମେ ଯେହେତୁ ଏଇଟା ନୋଟ୍ କରିଥିଲେ, ଆପଣମାନଙ୍କୁ ମୁଁ କହିଥିଲି ଯେ ଗଣନ ସଂଖ୍ୟା ଯଦି ଏନ୍ ସଂଖ୍ୟକ ଗଣନ ସଂଖ୍ୟା ଅଛି, ତାକୁ ଏଇ ସୂତ୍ର ପ୍ରୟୋଗ କରିକି ଆମେ କରିପାରିବା। ଠିକ ଅଛି, ଏଠି ମଧ୍ୟ ଆପଣ ଏସ୍ ଏନ୍ ସୂତ୍ର ମଧ୍ୟ, ଯେଉଁ ଆମେ ଏସ୍ ଏନ୍ ସୂତ୍ର ଜାଣିଛେ, ସେଇ ଏସ୍ ଏନ୍ ସୂତ୍ର ପ୍ରୟୋଗ କରିକି ମଧ୍ୟ କରିପାରିବେ। ସେଠି ଏ ନେବେ କେତେ? 1। ସାଧାରଣ ଅନ୍ତର କେତେ ନେବେ? ନା ସେଇ 1 ନେବେ। ଠିକ ଅଛି, ଆଉ ଏନ୍ ତ 30 ଅଛି, ତେଣୁ ଏସ୍ 30 ଇକ୍ୱାଲ୍ ଟୁ 30 by 2 into 2 into 1 plus 30 minus 1 into D ବୋଲେ 1।
ଏଇଭଳି ମଧ୍ୟ କଲେ ସେଇଟା ହବ। କିନ୍ତୁ ଆମେ କ'ଣ କରିବା, ଯେହେତୁ ଆମେ ଏଇ ସୂତ୍ର ଜାଣିଛେ, ତେଣୁ ଏଇଟା ଆମେ ପୁଟ୍ କରିପାରିବା। ଠିକ୍ ଅଛି, ଆସନ୍ତୁ ଦ୍ୱିତୀୟ ବି ପ୍ରଶ୍ନକୁ ଯିବା। ପିଲାମାନେ ଦେଖନ୍ତୁ, ଏଠି କ'ଣ ଅଛି ନା 1 ପ୍ଲସ୍ 3 ପ୍ଲସ୍ 5 ସମାନ ଅଛି। ହେଲେ କିନ୍ତୁ ଦେଖନ୍ତୁ, ଏଠି ଆପଣମାନେ ଏଇ ସୂତ୍ର ପ୍ରୟୋଗ କରିପାରିବେ ନାହିଁ। କାହିଁକି ସୂତ୍ର ପ୍ରୟୋଗ କରିପାରିବେନି? ଯେହେତୁ ଏଠି ଯେଉଁ ଆମର ଏନ୍ ସଂଖ୍ୟକ ଗଣନ ସଂଖ୍ୟା ଥିଲା, କିନ୍ତୁ ଏଠି କ'ଣ ଅଛି? 1 ପ୍ଲସ୍ 3 ଅଛି, 1 ପରେ 2 ନାହିଁ। ହେଲା, ଏ ଯାକ ହେଉଛି ଅଯୁଗ୍ମ ଗଣନ ସଂଖ୍ୟା। ତେଣୁ ଏଠି ଆମେ କ'ଣ କରିବା, ସେଇ ଏସ୍ ଏନ୍ ସୂତ୍ର ଆମେ ପ୍ରୟୋଗ କରିଦେବା। ହେଲେ ଏସ୍ ଏନ୍ ବୋଲେ ଆମର ଏଠି କେତେ? ଏସ୍ 10 ପଦ ପଚାରିଛି ଆମକୁ, 10 ଯେଉଁ 10ଟି ପଦ ଅଛି ତାର ସମଷ୍ଟି କାଢ଼ିବାକୁ କହିଛି। ତେଣୁ ଏସ୍ ଏନ୍ ବୋଲେ ଏସ୍ 10 ଇକ୍ୱାଲ୍ ଟୁ କ'ଣ କରିବି ନା ଏନ୍ ବାଇ 2, ଅର୍ଥ 10 ବାଇ 2 ଇଣ୍ଟୁ 2a। 2a କେତେ? ଏ ବୋଲେ 1, ପ୍ରଥମ ପଦ 1, ତେଣୁ 2 1 2 ପ୍ଲସ୍ ଏନ୍ ମାଇନସ୍ 1, ଏନ୍ କେତେ? 10, ମାଇନସ୍ 1 9, 9 ଇଣ୍ଟୁ କେତେ ଅଛି ନା ସାଧାରଣ ଅନ୍ତର କେତେ ଆସିବ? ସାଧାରଣ ଅନ୍ତର ନିର୍ଣ୍ଣୟ କର। ସାଧାରଣ ଅନ୍ତର କେତେ ନା 2। କିଭଳି ଆସିଲା ସାଧାରଣ ଅନ୍ତର ନା 3ରୁ 1 ବିୟୋଗ କରିବା କିମ୍ବା 5ରୁ 3 ବିୟୋଗ କରିବା, କେତେ ଆସିଲା? 2। ତେବେ ଆମେ ପାଇଯିବା, ଦେଖ କ'ଣ ପାଇଯିବା ନା 10 ବାଇ 2। ଦେଖ, ଏଠି ମୁଁ କ'ଣ କଲି, 2 କମନ୍ କାଢ଼ିଦେଲି। ଏ ଭିତରେ କ'ଣ ରହିଲା? 1 ପ୍ଲସ୍ 9, ଦୁଇଟା କମନ୍ କାଢ଼ି ଦେଇଛି ମୁଁ, 2 2 କଟିଗଲା, ହେଲା ଆସିଲା ଆମ ପାଖରେ 10 ଇଣ୍ଟୁ 10, କେତେ ହେଲା ନା ଆମେ ପାଇଗଲେ 100। ତେବେ ଆମେ ଏଠି କ'ଣ ନା ୟାର ଉତ୍ତର ପାଇଯାଇଛନ୍ତି। ଓକେ ପିଲାମାନେ, ବର୍ତ୍ତମାନ ନେକ୍ସଟ ଦେଖିବା। ବର୍ତ୍ତମାନ ଦେଖନ୍ତୁ, ଏଠି ଯେଉଁ 8ର ସି ପ୍ରଶ୍ନ ଅଛି, ସେଇ ପ୍ରଶ୍ନରେ ଆମକୁ ସେ କ'ଣ ପଚାରିଛି ନା ଏସ୍ 15, ଅର୍ଥାତ୍ 15ଟି ପଦର ସମଷ୍ଟି ଆମକୁ ପଚାରିଛି। ହେଲେ ପିଲାମାନେ ଦେଖନ୍ତୁ, ଏଠି ଆମେ କ'ଣ କରିବା ନା ଏଠି ଆମେ ପ୍ରଥମେ ନେଇଯିବା ଏସ୍ ଏନ୍ ସୂତ୍ର ପ୍ରୟୋଗ କରିବା ଏଠି। ତେଣୁ ପ୍ରଥମେ ଏ କେତେ ନା ଏ ହେଉଛି ଆମର 2, ଏବଂ ସାଧାରଣ ଅନ୍ତର ଡି କେତେ ନା ସାଧାରଣ ଅନ୍ତର ଡି ମଧ୍ୟ ହେଉଛି 2। ନା 4ରୁ 2 ଫେଡ଼ନ୍ତୁ କିମ୍ବା 6ରୁ 4କୁ ବିୟୋଗ କରନ୍ତୁ, କେତେ ଆସିଲା? 2। ତେବେ ଆମେ ଏଠି କ'ଣ ନିର୍ଣ୍ଣୟ କରିବା ନା ଏସ୍ 15, ଅର୍ଥ 15ଟି ପଦର ସମଷ୍ଟି ନିର୍ଣ୍ଣୟ କରିବା। ତେଣୁ ପିଲାମାନେ, ଆମେ ସୂତ୍ର ଜାଣିଛେ S n equal to n by 2 into 2a plus n minus 1 whole into d। ତେଣୁ ଏସ୍ 15 ଇକ୍ୱାଲ୍ କ'ଣ ଲେଖିବା? ଏସ୍ 15 ଇକ୍ୱାଲ୍ ଟୁ 15 ବାଇ 2 into 2a, 2 into a, ଏ ବୋଲେ 2, 2 ଦୁଣେ 4, ପ୍ଲସ୍ ଏନ୍ ବୋଲେ କେତେ? 15, ମାଇନସ୍ 1 14, 14 ଇଣ୍ଟୁ କେତେ ନା ସାଧାରଣ ଅନ୍ତର 2। ଠିକ ଅଛି। ହେଲେ ବର୍ତ୍ତମାନ ଦେଖନ୍ତୁ କ'ଣ ଆସିଲା ଆମର ନା ଏ ଭିତରଟା ଦେଖନ୍ତୁ, 4 ପ୍ଲସ୍ 28 32, 2 କଟେଇଦେବା। ଠିକ ଅଛି। ହେଲେ 32ରେ 2 କଟିଗଲେ କେତେ? କ୍ୟାନସଲେସନ୍ କର, କେତେ ଆସିଲା ନା 16, 16 ଇଏ 15, 16 ଇଣ୍ଟୁ 15 କେତେ ଆସିବ? 1590, 0 9, 15 1 15, 9, କେତେ ଆସିଲା ନା 24, 240। ଏହାର ପ୍ରଶ୍ନ ଯେଉଁ ଥିଲା ତାର ଉତ୍ତର ଆମେ ପାଇଗଲେ 240। ଠିକ ଅଛି, ବର୍ତ୍ତମାନ ଆଗକୁ ଯିବା। ଦେଖନ୍ତୁ, ଡି ପ୍ରଶ୍ନରେ କ'ଣ ଦେଇଛି ଆମକୁ ନା 1 ମାଇନସ୍ 2 ପ୍ଲସ୍ 3 ମାଇନସ୍ 4 ପ୍ଲସ୍ 0। ହେଲେ ପିଲାମାନେ ଦେଖନ୍ତୁ, ଏଠି କ'ଣ ହବ ନା ଆମେ କ'ଣ କରିବା, ଏଠି ଆଉ ଏ ଆଉ ଡି ବା ଏସ୍ ଏନ୍ ସୂତ୍ର ପ୍ରୟୋଗ କରିବାନି, ଆମେ ଏଠି କ୍ୱିକ୍ ମେଥଡ଼ କରିଦେବା। କେମିତି ନା ଦେଖନ୍ତୁ, ଦୁଇଟି ପଦକୁ ଗୋଟିଏ କର। କେମିତି ନା 1 ମାଇନସ୍ 2 କେତେ ଆସିଲା ନା ମାଇନସ୍ 1।
ଠିକ୍ ସେଇଭଳିଆ 3 ମାଇନସ୍ 4, 3ରୁ 4 ଗଲେ କେତେ ନା ମାଇନସ୍ 1। ହେଲେ ଦେଖନ୍ତୁ ପିଲାମାନେ, କ'ଣ କଲେ ନା ଯୋଡ଼ାକୁ ଗୋଟେ କରିଦେଲି ମୁଁ। ହେଲେ ଦେଖନ୍ତୁ, ଏଇଠି ଆମେ କେତୋଟି ପଦ ଥିଲା? କେତୋଟି ପଦ ପାଇଁ ର ସମଷ୍ଟି ମାଗିଛି ଆମକୁ? 30ଟି। ହେଲେ ମୁଁ କ'ଣ କରିଛି ନା ଯୋଡ଼ା ଯୋଡ଼ା ଆଣିଦେଲି, କେତେ ଆସିଲା? ମାଇନସ୍ 1, ମାଇନସ୍ 1। ଏଇଭଳିଆ ମାଇନସ୍ 1 କେତୋଟି ନା ନିଶ୍ଚିତରେ ଏଇଭଳିଆ ମାଇନସ୍ 1 15ଟି। ତେଣୁ ଆମେ ଉତ୍ତର କେତେ ପାଇବା? ମାଇନସ୍ 1 ଇଣ୍ଟୁ 15। ହେଲେ ଆମେ ଉତ୍ତର ପାଇଗଲେ କେତେ ନା ମାଇନସ୍ 15। ହେଲେ ପିଲାମାନେ, ବୁଝିଗଲା ଏଇଟା? ଠିକ ଅଛି, ନିଶ୍ଚିତ ଭାବରେ ଆମେ ଏଇଟା ବୁଝି ପାରିଥିବା। ହେଲେ ଚାଲନ୍ତୁ ନେକ୍ସଟ ଯିବା ଆମେ। ଦେଖନ୍ତୁ ପିଲେ, ଏଠି କ'ଣ ଅଛି ଦେଖନ୍ତୁ। ଇରେ ଆମର ପ୍ରଶ୍ନ ହେଉଛି 1 ମାଇନସ୍ 2 ପ୍ଲସ୍ 3 ମାଇନସ୍ 4 ପ୍ଲସ୍ 5 ଏଇଭଳି। ହେଲେ ଦେଖନ୍ତୁ, ଏଠି କ'ଣ କହିଛି ନା ସେ କହିଛି ଯେ ଏସ୍ 41ଟି ପଦର ସମଷ୍ଟି ନିର୍ଣ୍ଣୟ କର। ଯେଉଁ ଅନୁକ୍ରମଟା ଅଛି, ସେ ଅନୁକ୍ରମର କେତୋଟି ପଦର ସମଷ୍ଟି? 41ଟି ପଦର ସମଷ୍ଟି ଆମେ ନିର୍ଣ୍ଣୟ କରିବା। ଠିକ ଅଛି ପିଲାମାନେ, ଦେଖନ୍ତୁ ଏଇଟା କେମିତି ହବ। ମୁଁ କ'ଣ କରୁଛି ଦେଖ, ଲକ୍ଷ୍ୟ କର ଟିକେ। ମୁଁ କ'ଣ କଲି? ପ୍ରଥମ ପଦଟାକୁ ରଖିଦେଲି। ହେଲା, ପ୍ରଥମ ପଦଟାକୁ ମୁଁ ରଖିଦେଲି। ତେବେ 41 ପଦରୁ ଆଉ କେତେ ପଦ ରହିଲା? 40ଟା ପଦ ରହିଲା। କେତେଟା ପଦ ରହିଲା ନା 40ଟା ପଦ ରହିଲା। ଏବେ ଦେଖନ୍ତୁ ପିଲାମାନେ, ମୁଁ କ'ଣ କରୁଛି ନା ଦେଖନ୍ତୁ, ଏ ଦୁଇଟା ପଦକୁ ମିଶାଅ, ଯୋଡ଼ା କର, କେତେ ଆସିବ? 1 ଆସିବ। ପୁଣି ମାଇନସ୍ 4 ପ୍ଲସ୍ 5 କେତେ ଆସିବ? 1 ଆସିବ। ହେଲେ ପ୍ରଥମରେ ଥିଲା ଆମର 1, ପ୍ରଥମ ପଦଟା ଆମର କେତେ? 1। ବର୍ତ୍ତମାନ ଦେଖ, 1 ଏଇ ଯୋଉ ପ୍ରଥମ ଯୋଡ଼ାରୁ କେତେ ଆସିଲା? 1 ଆସିଲା। ତାପରେ ଦ୍ୱିତୀୟ ଯୋଡ଼ାରୁ 1 ଆସିବ। ଏଭଳି କେତୋଟି ଯୋଡ଼ା ଆସିବ କହିଲେ? ଏଭଳି ଯେହେତୁ 40ଟା ପଦ ଅଛି, ଯୋଡ଼ା ଯୋଡ଼ା ହିସାବରେ 20ଟି ଯୋଡ଼ା ଆସିବ। ଅର୍ଥାତ୍ 1 ପ୍ଲସ୍ 1 ପ୍ଲସ୍ କେତୋଟି ନା 20ଟି। ଅର୍ଥାତ୍ ଆମର ପୂର୍ବରୁ ଗୋଟେ ପଦ ମୁଁ ଛାଡ଼ି ଦେଇଥିଲି, ତେଣୁ 1 ପ୍ଲସ୍ 20 କେତେ ହେଲା? ଆସିଗଲା ଆମର ଉତ୍ତର 21। ଦେଖନ୍ତୁ ପିଲାମାନେ, ମୁଁ ଏଇଟା ସହଜ ଉପାୟରେ ଆଉ କ୍ୱିକ୍ ମେଥଡରେ କରିଦେଲି। ଠିକ ଅଛି, ବୁଝା ପଡ଼ିଥିବ ସମସ୍ତଙ୍କୁ। ଏହାର ଉତ୍ତର କେତେ ଆସିଲା ନା 21। ଓକେ, ନେକ୍ସଟ ଦେଖନ୍ତୁ ପିଲାମାନେ, ଏଇ ଯୋଉ ଏଫ୍ ନମ୍ବର ଦେଖିବା, ଏଠି କ'ଣ କହିଛି? 1 ପ୍ଲସ୍ 1 ପ୍ଲସ୍ 2 ପ୍ଲସ୍ 2 ପ୍ଲସ୍ 3 ପ୍ଲସ୍ 3, ଏଇଭଳି କେତୋଟି ପଦ ନା 17ଟି ପଦର ସମଷ୍ଟି ନିର୍ଣ୍ଣୟ କର। ହେଲେ ପଦ ସଂଖ୍ୟା ହେଉଛି 17। ଆମର ପଦ ସଂଖ୍ୟା କେତେ ନା 17। ହେଲେ ଆମେ କ'ଣ କରିବା? ଦେଖନ୍ତୁ, ମୁଁ କ'ଣ କରୁଛି ନା ଦେଖ, ଏ ଯୋଉ ପ୍ରଥମ ଦ୍ୱିତୀୟ ପଦ, ଅର୍ଥାତ୍ ମୁଁ ଯୋଡ଼ା ହିସାବରେ ନେଇଯାଉଛି। ପ୍ରଥମ ଦୁଇଟାର ସମଷ୍ଟି 1 ପ୍ଲସ୍ 1, ଏ ଯୋଡ଼ାର ପ୍ରଥମ ଯୋଡ଼ାଟା କେତେ ଆସିବ? ତାର ସମଷ୍ଟି କେତେ ଆସିବ? 2। ତା ପରବର୍ତ୍ତୀ ଯୋଡ଼ାର ସମଷ୍ଟି କେତେ ଆସିବ କହିଲେ ଦେଖି? 4। ତାପରେ କେତେ ଆସିବ ନା କେତେ? 6। ହେଲା, ଏଇଭଳି ଯଦି ଆମେ ଆଗକୁ ଯିବା, ଚିନ୍ତା କର ଟିକେ କ'ଣ ହେଉଛି ନା ଏଠି ଆମର ଶେଷ 15, 16, 17 ପଦ କ'ଣ ହେଇଥିବ କହିଲ ଦେଖିବା। 15 ପଦ କେତେ ହେଇଥିବ, 16 ପଦ କେତେ ହେଇଥିବ, ଆଉ 17 ପଦ କେତେ ହେଇଥିବ? ଚିନ୍ତା କରିପାରୁଛ? ନିଶ୍ଚିତ ଭାବରେ 15 ପଦ 8 ହୋଇଥିବ, ପ୍ଲସ୍ 16 ପଦ 8 ହେଇଥିବ, ଆଉ 17 ପଦଟା କେତେ ହେଇଥିବ ନା 9 ହେଇଥିବ। ହେଇନଥିବ ନିଶ୍ଚିତ, ଆଗରେ ପଦ ଗୁଡ଼ିକ ଅଛି। ହେଲେ ଦେଖନ୍ତୁ, ଆମେ କ'ଣ କରିବା ନା ଏଠି ଯୋଉ ତମର ଦେଖ 8 ପ୍ଲସ୍ 8 ହେଲା, ଏ ପଦଟାକୁ ମିଶଉଛି। ହେଲା, ଯେହେତୁ ମୁଁ ମିଶେଇବି କ'ଣ ନା 15 ପଦ ଆଉ 16 ପଦ ମିଶେଇବି, ତେଣୁ ଏଠି କେତେ ଆସିବ ନା 16 ପ୍ଲସ୍ 16। ତାପରେ ଶେଷ ପଦଟା ଅର୍ଥାତ୍ 17ତମ ପଦଟା କେବଳ 9 ରହିଗଲା, ରହିଲା ନା ନାଇଁ? ହେଲେ ଆମେ କ'ଣ କରିବା? ଏଠୁ ଦେଖ, ଏଇ ଯାଏଁ ଆମେ ସମଷ୍ଟି କରିକି ଏଠି 9କୁ ମିଶେଇଦେବା, ହବ ନା ନାଇଁ? ହବ ନିଶ୍ଚିତରେ। ଆମେ କ'ଣ କରିବା ଦେଖିବା। ଦେଖନ୍ତୁ, ଏଠି ମୁଁ କ'ଣ କଲି ନା 2 କମନ୍ କାଢ଼ିଦେଲି। 2 କମନ୍ କାଢ଼ିଦେଲେ କ'ଣ ହବ ଦେଖିବା, କ'ଣ ହବ? 1 ପ୍ଲସ୍ 2 ପ୍ଲସ୍ 3 ପ୍ଲସ୍ 1। ଶେଷ ପଦଟା କ'ଣ ହେଇଥିବ କହିଲ? ନା ଶେଷ ପଦଟା 8 ହେଇଥିବ। ଯେହେତୁ ମୁଁ କ'ଣ କରୁଛି, 2 କମନ୍ କାଢ଼ି ଦେଇଛି। ଏତିକି ସରିଲା, ହେଲା, ଏତିକି ସରିଲା। ହେଲେ ମୁଁ କହିଛି ଆହୁରି ପଦଟା 17ତମ ପଦଟା ଥିଲା ଆମର ସେଠି କେତେ? 9, ହେଲା। ହେଲେ ବର୍ତ୍ତମାନ ଦେଖ ଆମେ କ'ଣ କରିବା ନା 2 ଇଣ୍ଟୁ, ଏଇଠି ଦେଖନ୍ତୁ ଏଇଟା କ'ଣ, ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ସୂତ୍ର ଆମେ ଜାଣିଥିଲେ, ତାର ସମଷ୍ଟିର ସୂତ୍ର ଜାଣିଥିଲେ ନା ନାଇଁ? କ'ଣ ସୂତ୍ର ଥିଲା? N into n plus 1 by 2, ହେଲା। ତେଣୁ ଏଠି ଏଇଟା ପୁଟ୍ କରିଦେବା। ଦେଖନ୍ତୁ ଆମେ ସହଜ, ଯେତେ ସହଜରେ ଆମର ଗଣିତ ହବ ସେଇ ଉପାୟ ହିଁ ଆମେ ଚେଷ୍ଟା କରିବା। ତେଣୁ ଏଠି କ'ଣ ହବ, ଏନ୍ କେତେ ନା 8 ଇଣ୍ଟୁ ଏନ୍ ପ୍ଲସ୍ 1 ବୋଲେ କେତେ, 8 ପ୍ଲସ୍ 1 9 ବାଇ 2। ଏଠି ତ ପ୍ଲସ୍ 9 ଅଛି, ଥାଉ। ଦେଖନ୍ତୁ ଏଠି କ'ଣ ହବ ନା 2କୁ 2 କଟିଦେଲି, କଟିଦେଲି ନା ନାଇଁ? ଆଉ ରହିଲା କେତେ ଦେଖନ୍ତୁ ନା 8 ନୁଆ 72, 72 ଇଏ ପ୍ଲସ୍ 9, 72 9 କେତେ ହେଲା ନା 81 ହେଲା। ଉତ୍ତର ପଳେଇ ଆସିଲା। ବୁଝିପାରିଲେ ସମସ୍ତେ? ଦେଖନ୍ତୁ ଏହା ସବୁ ଆମେ କ୍ୱିକ୍ ମେଥଡ଼ରେ କରିବା। ଆଉ ଏଠି ଏସ୍ଏନ୍ ସୂତ୍ର ପକେଇବା ବୋଲେ ହବ, କିନ୍ତୁ କଷ୍ଟ ହବ। କାହିଁକି ଆମେ ସେଇ ଆଡ଼କୁ ଯିବା? ଆମେ ଯୋଉଠି ସହଜ ହେଉଛି ସେଇ ଉପାୟ ଆମେ ଅବଲମ୍ବନ କରିବା। ଠିକ ଅଛି, ଆଗକୁ ଯିବା। ଦେଖନ୍ତୁ ତାପରେ କ'ଣ ଅଛି ପ୍ରଶ୍ନ। ହଁ ଦେଖନ୍ତୁ ପିଲାମାନେ ଦେଖନ୍ତୁ, ଏଇ ଯୋଉ ଜି ନମ୍ବରରେ କ'ଣ ଦେଇଛି ନା ଜି ନମ୍ବରରେ ଦେଇଛି 1 ପ୍ଲସ୍ 2 ପ୍ଲସ୍ 3 ପ୍ଲସ୍ 2 ପ୍ଲସ୍ 3 ପ୍ଲସ୍ 4 ପ୍ଲସ୍ 3 ପ୍ଲସ୍ 4 ପ୍ଲସ୍ 5। ଏଇଭଳିଆ ସେ କହିଛି କି 39ଟି ପଦର କ'ଣ ନିର୍ଣ୍ଣୟ କରିବା ନା ଆମେ ସମଷ୍ଟି ନିର୍ଣ୍ଣୟ କରିବା। ଠିକ ଅଛି, 39ଟି ପଦର ଆମେ ସମଷ୍ଟି ଏବେ କାଢ଼ିବା, କାଢ଼ିବା ନା? ଦେଖନ୍ତୁ କ'ଣ କରିବା, ଏଠି ଟିକେ ଆଉଥରେ କ୍ୱିକ୍ ମେଥଡ଼ରେ ଆମେ କରିବା। କ'ଣ କରିବା ନା ଦେଖ, ପ୍ରତି ତିନିଟା ପଦକୁ ଗୋଟେ ରଖିଦେବା, ହେଲା। ପ୍ରତି ତିନିଟା ପଦକୁ ଆମେ ସମଷ୍ଟି କରିବା, ମିଶେଇବା ପ୍ରଥମେ, ହେଲା। ଠିକ ଅଛି, ହଉ ମିଶା, କ'ଣ ଆସୁଛି ଦେଖିବା। ଦେଖନ୍ତୁ 3 2 5 1 6 ପ୍ଲସ୍ ଏଇଟା କେତେ ହେଲା ନା 4 2 6 3 9, ତାପରେ 5 4 9 3 12, ହେଲା। ଏଇଭଳିଆ ଆମର ଆସିଛି। ହେଲେ ଦେଖିଲ ଏବେ ପଦ ସଂଖ୍ୟା କେତେ ହେଇଯାଇଥିବ ଦେଖିଲ, ଯେହେତୁ ଆମେ ତିନିଟାକୁ ଗୋଟେ କରିଦେଲେ, କଲେ ନା, ତିନିଟାକୁ ଗୋଟେ କରିଦେଲେ। ଏଠି କେତେଟା ପଦ ଥିଲା ପ୍ରଥମେ? 39ଟା ପଦ ଥିଲା। ଆମେ ଡିଭାଇଡ 3 କରିଦେବା ପଡ଼ିବ ନାଇଁ କି? ହେଲେ କେତେ ଆସିବ ନା 13ଟା ପଦ। ହେଲେ ଏଠି ଆମର 13ଟା ପଦ ଆଉ ରହିଲା। ବୁଝା ପାରିଲେ? ବୁଝିପାରିଲେ ନା ନାଇଁ? ମୁଁ କ'ଣ କଲି ନା ତିନୋଟି ପଦକୁ ଗୋଟିଏ କରିଦେଲି। ତେଣୁ ଏଠି କ'ଣ ଆସିଲା? 6 ପ୍ଲସ୍ 9 ପ୍ଲସ୍ 12 ପ୍ଲସ୍ ଏଇଭଳି ଏସ୍ 13 ପର୍ଯ୍ୟନ୍ତ ନିର୍ଣ୍ଣୟ କଲେ ଆମର ଉତ୍ତର ଏସ୍ 39 ପଳେଇ ଆସିବ। ବୁଝାପଡ଼ିଲା? ଦେଖନ୍ତୁ ଏଠି ବର୍ତ୍ତମାନ କ'ଣ କରିବା ନା ଆମେ ଏସ୍ଏନ୍ ର ସୂତ୍ର ପ୍ରୟୋଗ କରିଦେବା। ଆଉ ଏ ଏସ୍ଏନ୍ ର ସୂତ୍ର ମୁଁ ଆଉ କହୁନି, ଏ ଯାହା ତମେ ନିଜେ କରିବ, ହେଲା। କ'ଣ କରିବା ନା ପ୍ରଥମ ପଦ ଏ ଇକ୍ୱାଲ ଟୁ କେତେ? ପ୍ରଥମ ପଦ ଏ ଇକ୍ୱାଲ ଟୁ 6, ହେଲା। ହେଲେ ସାଧାରଣ ଅନ୍ତର କେତେ ଆସିବ? କେତେ ଆସିବ ସାଧାରଣ ଅନ୍ତର? ନା ସାଧାରଣ ଅନ୍ତର ଆସିବ କ'ଣ 9 ମାଇନସ୍ 6 କିମ୍ବା 12ରୁ 9 ଫେଡ଼ିବା, ଏଇଭଳି କରିକିରି ସାଧାରଣ ଅନ୍ତର ଆସିବ ଆମର 9ରୁ 6 ଗଲେ କେତେ ନା 3। ହେଲେ ପିଲାମାନେ ଦେଖ, ମୁଁ ଆଉ ଏସ୍ଏନ୍ ର ସୂତ୍ର ପକଉନି, ହେଲା, ତମେ ନିଜେ ଏଇଟା କରିବ, ହେଲା। ଏଠି କେତେ ପକେଇବ? ଏସ୍ 13 କାଢିବ, ହେଲା। 13 ବାଇ 2 ଇଣ୍ଟୁ 2 ଇଣ୍ଟୁ 6, ପ୍ରଥମ ପଦ କେତେ? 6 ଅଛି, ପ୍ଲସ୍ 13 ମାଇନସ୍ 1 ଇଣ୍ଟୁ ଡି ବୋଲି 3 ଆସିବ, ହେଲା। ତାପରେ ଏଟାକୁ ସଲ୍ଭ କରିବ, ସଲ୍ଭ କଲେ ତମର ଉତ୍ତର ପଳେଇ ଆସିବ, ହେଲା। ଆଗକୁ ଯିବା, ଏଟା ନିଜେ କରିବ, ଆଉ ସବୁ ଯାକ ମୁଁ କରିବି କି? ଏଇଟା ତମେ ନିଜେ କଲେ ଜାଣିବ, ମୁଁ ଏତିକି ଯାଇ ବତେଇଦେଲି। ତାପରେ ତମେ ଖାଲି ସିମ୍ପଲ ଏସ୍ଏନ୍ ସୂତ୍ର ପକେଇକିରି ଗୁଣନ କରିକିରି କାଟିଦେଲେ ହେଇଯିବ, ହେଲା। ଆଗକୁ ଯିବା।
ଦେଖନ୍ତୁ ପିଲାମାନେ, ତାପରେ ଏଚ୍ ଆଉ I ହେଲା। ଏଚ୍ଟା ପ୍ରଥମେ କରିବା, କ'ଣ ହେଉଛି ଦେଖିବା। ଏଚ୍ରେ କ'ଣ ଦେଇଛି ନା ଏଠି -7, -10, -13, ହେଲା, ସୋନ୍ ଏଇଭଳି ଅଛି। ସେଥିରେ ଆମେ କ'ଣ କରିବା? ଏସ୍ 21 ପଦ ପର୍ଯ୍ୟନ୍ତ ସମଷ୍ଟି ନିର୍ଣ୍ଣୟ କରିବା। ହେଲା, ଏସ୍ 21 ପଦ ପର୍ଯ୍ୟନ୍ତ ସମଷ୍ଟି ଆମକୁ ପ୍ରଶ୍ନ ପଚାରିଛି। ହେଲେ ଆମେ ସେଇ ଏସ୍ ଏନ୍ ସୂତ୍ର ପ୍ରୟୋଗ କରିବା ଏଠି। ହେଲା, ଆଉ ସାଧା ଏ ପ୍ରଥମେ କାଢ଼ିବା। ପ୍ରଥମ ପଦ କେତେ ନା -7। ଠିକ ଅଛି, -7। ସାଧାରଣ ଅନ୍ତର କେତେ ଆସିବ? ଡି। ଡି କେମିତି ନିର୍ଣ୍ଣୟ କରୁଛେ ଆମେ? ଡି ନିର୍ଣ୍ଣୟ କରୁଛେ କେତେ? -10 ମାଇନସ୍ ଅଫ୍ -7। ହେଲେ କେତେ ହେଲା? -10 ପ୍ଲସ୍ 7 କେତେ ଆସିଲା ନା -3। ହେଲା, ଆଉ କିମ୍ବା ଆମେ -13ରୁ -10 ବିୟୋଗ କଲେ ଆମର ଡି ପଳେଇ ଆସିବ। ହେଲା, ହେଲେ ପିଲାମାନେ ଏଠି କ'ଣ କରିବ ନା ଏନ୍ ଜାଗାରେ 21 ପକେଇବା। ଯେହେତୁ ଏସ୍ 21 ପଚାରିଛି, ଏନ୍ ଜାଗାରେ ଆମର ଏନ୍ କେତେ ନା ଏନ୍ ହେଉଛି 21। ହେଲା, ତେବେ ଏଠି ଆମେ କ'ଣ କରିବା ନା ସେଇ ଏସ୍ ଏନ୍ ସୂତ୍ର ପ୍ରୟୋଗ କରିବା। ଏସ୍ ଏନ୍ ସୂତ୍ର ପ୍ରୟୋଗ କରିକିରି ଏଇଟା ସମାଧାନ କରିବା। ଯେହେତୁ ଆମର ଏନ୍ ହେଉଛି 21, ତେଣୁ 21, ଏସ୍ 21 ଇକ୍ୱାଲ୍ ଟୁ 21 ବାଇ 2 ଇଣ୍ଟୁ 2 ଇଣ୍ଟୁ ଏ ବୋଲେ କେତେ ନା -7 ପ୍ଲସ୍ ଏନ୍ ବୋଲେ କେତେ? 21 ମାଇନସ୍ 1 କେତେ ହେଲା? 20। ହେଲା, 21ରେ 1 ହେଲେ 20 ଇଣ୍ଟୁ ଡି ବୋଲେ କେତେ ନା -3। ହେଲା, ହେଲେ ପିଲାମାନେ ଏଇଟା ସବୁ ସମାଧାନ ନିଜେ କରିବ। ହେଲା, ଆମେ ଆଗକୁ ଯିବା। ଠିକ ଅଛି, ହଉ ଦେଖନ୍ତୁ ତାପରେ କ'ଣ ପ୍ରଶ୍ନ ଦେଇଛି ଆମକୁ ଦେଖିବା। ତାପରେ ପ୍ରଶ୍ନ ହେଉଛି ନା ଆଇରେ ଦେଇଛି 10 ପ୍ଲସ୍ 6 ପ୍ଲସ୍ 2 ପ୍ଲସ୍ ସୋନ୍, ଏଠି ଏସ୍ 15 ପଚାରିଛି। କେତେ ପଚାରିଛି? ଏସ୍ 15। ହେଲେ ଦେଖ, ସେଇ ସୂତ୍ର ଏସ୍ ଏନ୍ ର ସୂତ୍ର ଏଠି ଆମେ ପୁଟ୍ କରିବା। ହେଲେ ତା ପୂର୍ବରୁ ଆମେ ପ୍ରଥମ ପଦ କେତେ ଜାଣିନେବା। କେତେ ପ୍ରଥମ ପଦ? ଏ ହେଉଛି ଆମର 16। ତାପରେ ସାଧାରଣ ଅନ୍ତର କେମିତି ନିର୍ଣ୍ଣୟ କରିବା ନା ସାଧାରଣ ଅନ୍ତର ଆମର କେମିତି ବାହାରିବ? 6ରୁ 10କୁ ବିୟୋଗ କରିବା କିମ୍ବା 2ରୁ 6କୁ ବିୟୋଗ କରିବା। ତେଣୁ ଡି ଇକ୍ୱାଲ୍ ଟୁ କେତେ ଆସିବ ନା 6 ମାଇନସ୍ 10 ଇକ୍ୱାଲ୍ ଟୁ -4। ହେଲା, ଆଉ ଏନ୍ ତ ତମର ଏଠି କେତେ ନା ଏନ୍ ଇକ୍ୱାଲ୍ ଟୁ ଆମର ଅଛି 15। ହେଲା, ହେଲେ ଏସ୍ 15 କାଢ଼ିପାରିବ, ଏସ୍ ଏନ୍ ସୂତ୍ର ଜାଣିଛ। ହେଲା, ଆଉ ମୁଁ ଏତିକି ରଖୁଛି, ତମେ ନିଜେ କରିବ ଏ ଯାକ। ଆଗକୁ ଯିବା। ନେକ୍ସଟ ଦେଖ, ତାପରେ କ'ଣ ଦେଇଛି ଆମର ନା 20 plus 9 minus 2 plus so on ରେ ଏସ୍ 25 କେତେ? ଦେଖ, ସେଇ ସୂତ୍ର ପ୍ରୟୋଗ କରିବା। ସାଧାରଣ ଅନ୍ତର, ପ୍ରଥମ ପଦ ଆଉ ଏନ୍ ଜାଣିଦେଲେ ସେଇ ଏସ୍ ଏନ୍ ସୂତ୍ର ପ୍ରୟୋଗ କଲେ ଏଇଟା ହେଇଯିବ। ହେଲା, ଆର ପ୍ରଥମ ପଦ କେତେ? ପ୍ରଥମ ପଦ 20। ସାଧାରଣ ଅନ୍ତର କେତେ ହବ? ଡି କେତେ ବାହାରିବ? 9 ମାଇନସ୍ 20 କେତେ ହେଲା ନା -11। ହେଲା, ଏଇଭଳି ତମେ ଏସ୍ 25 ନିର୍ଣ୍ଣୟ କରିପାରିବ। ଏନ୍ ହେଉଛି 25। ହେଲା, ସେଇ ସୂତ୍ର ପ୍ରୟୋଗ କରିବ ଏସ୍ ଏନ୍ ର, ଆଉ ଏଇଟା ତମେ ନିଜେ କରିବ। ମୁଁ ଆଉ ଏ ଯାହା କରୁନି। ହେଲା, ଠିକ ଅଛି, ଆଗକୁ ଯିବା। ଦେଖନ୍ତୁ, ବର୍ତ୍ତମାନ କେ ନମ୍ବର କ'ଣ ଅଛି ଦେଖିବା। କେ ନମ୍ବରଟା ଟିକେ ଦେଖିବା। ଏଠି n plus n minus 1 plus n minus 2 plus so on। ହେଲା, ଏଇଭଳିଆ କ'ଣ କହିଛି ନା ଏସ୍ ଏନ୍ ନିର୍ଣ୍ଣୟ କର। ଏଠି ଆମକୁ କେବଳ ଏନ୍ ପଦ କହିଛି। ହେଲା, କୋଉ ସଂଖ୍ୟା ଦେଇନି ଆମକୁ। ଏନ୍ କେତେ ଏଇଠି ଦେଇଛି କି ନାଇଁ, କେବଳ ଜେନେରାଲ ଫର୍ମଟା ଆମେ ଆଣିବା। ହେଲେ ଏଇଟା ଟିକେ କରିଦେବା ଦେଖିବା। ହେଲେ ପ୍ରଥମ ପଦ କେତେ ଅଛି କହିଲ? ଏ ଇକ୍ୱାଲ ଟୁ ଆମ ପାଖରେ ଅଛି ଏନ୍। ହେଲା, ତାପରେ ସାଧାରଣ ଅନ୍ତର ଡି କେତେ ଆସିବ କହିଲ ଦେଖି? ଡି ଇକ୍ୱାଲ ଟୁ ଏଠୁ ଏତିକି ବିୟୋଗ କର, n minus 1 minus n, plus n minus n cancellation, ତେଣୁ ମାଇନସ୍ 1। ଠିକ ଅଛି। ଆଉ ଏନ୍ ତ ଏନ୍ ଅଛି, ଏଠି ଅଛି ନା ନାଇଁ? ହେଲେ ଆମେ କ'ଣ କରିବା? ଏଠି ଏସ୍ ଏନ୍ ର ସୂତ୍ର ପ୍ରୟୋଗ କରିବା। ହେଲେ ଆମେ ଜାଣିଛେ ଏସ୍ ଏନ୍ ର ସୂତ୍ର କ'ଣ ଥିଲା ଆମ ପାଖରେ? S n equal to n by 2 into 2a plus n minus 1 into d। ଦେଖ ପିଲାମାନେ, ମୁଁ ଏଇଟା ଏସ୍ ଏନ୍ ସୂତ୍ର ଲେଖୁଛି, ହେଲା। ବର୍ତ୍ତମାନ ଯାହା ଯାହା ଏଠି ଆମ ପାଖରେ ଅଛି ତାହା ପୁଟ୍ କର। ହେଲେ S n equal to n କେତେ? ଏନ୍ ଏନ୍ ଏକା, ତେଣୁ n by 2 into 2 into a ବୋଲେ କେତେ? ଏ ବୋଲେ ଏନ୍ ପ୍ଲସ୍, ଦେଖନ୍ତୁ ଏଠି n minus 1, n minus 1 ହେଲା, କିନ୍ତୁ ଏଠି ଇଣ୍ଟୁ ଡି କେତେ ଅଛି ନା ମାଇନସ୍ 1 ଅଛି। ଏଠି ମାଇନସ୍ 1 ପୁଟ୍ କରିଦିଅ, ଦେଖିବା କ'ଣ ଆସୁଛି। ଦେଖନ୍ତୁ ଭିତରେ କ'ଣ ଆସିବ। N by 2 into, ଦେଖ, 2 into n 2n, 2n। ଏଠି କ'ଣ ହବ ନା ଦେଖ, ମାଇନସ୍ 1ରେ ଗୁଣନ କରିବା, ତେବେ ମାଇନସ୍ ଏନ୍ କେତେ ହବ? ପ୍ଲସ୍ 1। ବୁଝା ପଡ଼ିଲା? ବୁଝା ପଡ଼ିଲା ନା ନାଇଁ? ଦେଖିବା ତାପରେ କ'ଣ ହଉଛି ନା ଆମର ଆସିଲା n by 2 into 2n ରୁ n ଗଲେ କେତେ ନା n plus 1। ଅର୍ଥ ତମେ ଉତ୍ତର ପାଇଗଲ n into n plus 1 by 2 ହେଲା, ଉତ୍ତର ପାଇଗଲେ। ବୁଝା ପଡ଼ିଲା ସମସ୍ତଙ୍କୁ? ହେଲା, ଏଠି କନଫ୍ୟୁଜନ ହବନି। ଏଠି ଆମକୁ ଏସ୍ ଏନ୍ ପଚାରିଛି, ଆଉ ଏଠି କୋଉ ସଂଖ୍ୟା ଦେଇନି ଆମକୁ। ହେଲା, ଆଗକୁ ଯିବା। ପିଲା, ଏଠି ଆମକୁ କ'ଣ କହିଛି? 9 ନମ୍ବର ଦେଇଛି। ଏ 9 ନମ୍ବରଟା ଟିକେ ଦେଖିନେବା। 9 ନମ୍ବରରେ କ'ଣ କହିଛି ଦେଖନ୍ତୁ। ଏ 9 ନମ୍ବର କରିବା ପୂର୍ବରୁ ଆମର ବୋଧେ ଆଉ ଗୋଟେ ନମ୍ବରଟେ ରହିଯାଇଛି ଏଲ୍, ସେଇଟା ତମେ ନିଜେ ଚିନ୍ତା କରିକି କରିବ, ହବନି ଯଦି ମୋତେ ପଚାରିବ। ହେଲା, ହଉ ଠିକ ଅଛି। 9 ନମ୍ବର ଟିକେ ଦେଖିନେବା। ଏଠି କ'ଣ ଦେଇଛି ଦେଖିବା ନା ପ୍ରଥମ 9ର ଏ ବିଟା କ'ଣ କହିଛି? ଯଦି ଏ ଇକ୍ୱାଲ ଟୁ 3, ଡି ଇକ୍ୱାଲ ଟୁ 4, ଏନ୍ ଇକ୍ୱାଲ ଟୁ 10, S N ନିର୍ଣ୍ଣୟ କର। ପୁରା ସହଜ। ଏ ଡି ଏନ୍ ଦେଇଦେଇଛି, ଆମେ ସେଇ ଏସ୍ ଏନ୍ ର ସୂତ୍ର ପ୍ରୟୋଗ କରିକି ଏ ଜାଗାରେ 3 ପକେଇବା, ଡି ଜାଗାରେ 4 ପକେଇବା, ଏନ୍ ଜାଗାରେ 10 ପକେଇବା। ହେଲା, ପୁଟ୍ କରିକିରି ଏଇଟା ନିଜେ କରିବ। ଆଉ ଏ ଯାହା କରିବି କି ନିଜେ କରିବାକୁ ପଡ଼ିବ ନା ଆଉ। ହେଲା, ତାପରେ ଆଗକୁ ଯିବା। ଦେଖନ୍ତୁ ଏଇଟା ମଧ୍ୟ ଦେଖନ୍ତୁ, ଏଠି କ'ଣ କହିଛି ନା ଯଦି ଏ ଇକ୍ୱାଲ ଟୁ -5, ଡି ଇକ୍ୱାଲ ଟୁ -3, ଆଉ ସେ ମାଗିଛି ଆମକୁ ଏସ୍ 17 ନିର୍ଣ୍ଣୟ କର। ସେଇ ପ୍ରଶ୍ନ ସେଇ ଭଳିଆ ଏକା ହବ। ହେଲା, କେମିତି? ଏ ଦେଇଦେଲା, ଟି ଦେଇଦେଲା, ଏନ୍ ବି ଦେଇଦେଇଛି। ଆରେ ଏସ୍ 17 ବୋଲେ କେତେ ନା ଏନ୍ ହେଉଛି ଏଠି ଆମର 17। ହେଲା, ସେଇ ସୂତ୍ର ପକେଇବା ଏସ୍ ଏନ୍ ର, S n equal to n by 2 whole into 2a plus n minus 1 into d। ହେଲା, ଏଟା ପୁଟ୍ କରିକିରି କରିବା ଏଇଟା ନିଜେ। ଆଗକୁ ଯିବା। ଦେଖନ୍ତୁ ପିଲାମାନେ, ଏଠି ସି ଡି ଇ କ'ଣ ଦେଇଛି ଦେଖିବା। ଦେଖନ୍ତୁ, ସେ କହିଲା ଯଦି T n equal to 2n minus 1, ଅର୍ଥାତ୍ ଟି ଏନ୍ ଜେନେରାଲ ଫର୍ମରେ ଦେଇଦେଇଛି 2n minus 1ରେ, ତେବେ ପ୍ରଥମ 5ଟି ପଦ ନିର୍ଣ୍ଣୟ କର।
ପୁରା ସହଜ। କ'ଣ କରିବା? ପାଞ୍ଚଟା ପଦ ମାଗିଛି ଆମକୁ, ତେଣୁ ପ୍ରଥମେ T1 ପ୍ରଥମ ପଦ କାଢ଼ିବା। T1 କେତେ ହବ? ଆରେ କିଛି ନାହିଁ, ଆମେ କ'ଣ କରିବା, ଯେହେତୁ ଏନ୍ ଜାଗାରେ 1 ପକେଇଲେ, ତେଣୁ ଏଠି ଏନ୍ ଜାଗାରେ 1 ପକେଇ ଦିଅନ୍ତୁ। ଏଠି ଏନ୍ ଜାଗାରେ 1 ପକେଇ ଦିଅ। 2 1 2 ମାଇନସ୍ 1 କେତେ ହେଲା? 2 1, 2ରୁ 1 ହେଲେ 1। ପ୍ରଥମ ପଦ ପଳେଇ ଆସିଲା ଆମର କେତେ ନା 1 ପଳେଇ ଆସିଲା। କେତେ ସହଜ ନା ନାଇଁ? ବର୍ତ୍ତମାନ ଦେଖିବା T2 ବୋଲେ କ'ଣ କରିବା? ଏନ୍ ଜାଗାରେ 2 ପୁଟ୍ କରିବା। 2 ଦୁଗୁଣେ 4, 1 ହେଲେ 3 ହେଲା। ତାପରେ T3, 3 ଦୁଗୁଣେ 6 ରୁ 1 ଗଲେ 5 ହେଲା। ତାପରେ 4 ପକେଇବା ଏନ୍ ଜାଗାରେ। T4 equal to କେତେ ଆସିବ? 4 ଦୁଗୁଣେ 8, 1 ଗଲେ 7। ତାପରେ ଏନ୍ ଜାଗାରେ 5 ପୁଟ୍ କଲେ 5 ଦୁଗୁଣେ 10 ମାଇନସ୍ 1 କେତେ ହେଲା ନା 9 ହେଲା। ତେଣୁ ଆମର ସିରିଜଟା ପଳେଇ ଆସିଲା, ପ୍ରଥମ ପାଞ୍ଚଟି ପଦ ସେଇ ପ୍ରଶ୍ନର ଯାହା ଦେଇଥିଲା ଆମକୁ କେତେ? 1, 3, 5, 7, 9 ସରିଲା। ଓକେ, ବୁଝିପାରିଲେ ସମସ୍ତେ? ନିଶ୍ଚିତ ଆମକୁ ପାଞ୍ଚଟି ପଦ କହିଛି, ତେଣୁ ଏନ୍ ଜାଗାରେ ଆମେ ପ୍ରଥମ ପଦ କାଢ଼ିବା ପାଇଁ ଏନ୍ ଜାଗାରେ 1 ପୁଟ୍ କରିବା, ଦ୍ୱିତୀୟ ପଦ ପାଇଁ 2 ପୁଟ୍ କରିବା, ତୃତୀୟ ପଦ ପାଇଁ 3 ପୁଟ୍ କରିବା, ଚତୁର୍ଥ ପଦ ପାଇଁ 4 ପୁଟ୍ କରିବା, ଆଉ ପଞ୍ଚମ ପଦ ପାଇଁ 5 ପୁଟ୍ କରିବା। ହେଲା, ବୁଝିପାରିଲେ ସମସ୍ତେ? ଆଗକୁ ଯିବା। ଦେଖନ୍ତୁ ତାପରେ କି ପ୍ରଶ୍ନ ଦେଇଛି ଆମକୁ। ଯଦି Tn equal to 3n plus 2, S 61 ନିର୍ଣ୍ଣୟ କର। ହେଲା, ହେଲେ ଆମକୁ କ'ଣ ଦରକାର ଏଠି? ଆମକୁ ଏନ୍ ଦେଇଦେଇଛି। ଏନ୍ କେତେ? 61। ବୁଝା ପଡୁଛି ନା? ହେଲେ ଏସ୍ 61 ର ସମଷ୍ଟି ନିର୍ଣ୍ଣୟ କର। ପଦ କହିନି ଆମକୁ, ସମଷ୍ଟି ନିର୍ଣ୍ଣୟ କର। ହେଲେ ପିଲାମାନେ ଏଠି କ'ଣ କରିବା କହିଲ ନା, ଏଇ ଯୋଉ ସି ନମ୍ବରଟା ଯେମିତି କଲେନି, ସେଇଭଳିଆ ଆମେ କିଛି ପଦ ଆର ଜାଣିବା। ଏ ଯୋଉ ଅନୁକ୍ରମ ଅଛି ବା ଏପି ଅଛି, ଆର କିଛି ପଦ ଜାଣିଦେଲେ ଆମେ ଏ ଡି ନିର୍ଣ୍ଣୟ କରିପାରିବା। ଏ ଡି ପଳାଇଲେ ଆମର ଯେହେତୁ ଏଠି 61 ଏନ୍ ଅଛି, ଏନ୍ ର ସଂଖ୍ୟା କେତେ? 61, ପଦ ସଂଖ୍ୟା 61, ତେଣୁ 61 ପଦର ସମଷ୍ଟି କାଢ଼ି ଦେଇପାରିବା। କାଢ଼ିପାରିବାନି? ତେଣୁ ପ୍ରଥମ ପଦ ଯଦି 1, T1 କେତେ ହବ କହିଲ? T1 ପ୍ରଥମ ପଦ କାଢ଼ିବା। T1 କେତେ ହବ ନା 3 1 3, 2 5, T1 5 ହେଲା। ତାପରେ T2 କେତେ ହବ? ଦୁଇତମ ପଦ କେତେ ହବ କହିଲ ଦେଖିବା। ଦୁଇତମ ପଦ କେତେ ହବ? କେତେ ହବ ଦୁଇତମ ପଦ? ନା ଆମେ କ'ଣ କରିବା ନା ଏନ୍ ଜାଗାରେ 2 ପୁଟ୍ କରିବା। ହେଲେ 3 ଦୁଣେ 6 ପ୍ଲସ୍ 2 କେତେ ହେଲା? 6 2 8 ହେଲା। ତାପରେ କ'ଣ କରିବା ନା ତାପରେ ଆମେ T3 ପଦ କାଢ଼ିବା। କେତେ ହବ? 3 ତିରିକେ 9, 2 11। ହେଲେ ପିଲାମାନେ ଦେଖନ୍ତୁ, ଆମେ ଏପିଟେ ପାଇଗଲେ କ'ଣ ନା 5 8 11 ହେଲା। ଏଇଭଳି ଆମେ ଏପି ପାଇଗଲେ। ପାଇଗଲେ ନା ନାଇଁ? ନିଶ୍ଚିତରେ ଏପିଟେ ମିଳିଗଲା ଆମକୁ। ହେଲେ ପ୍ରଥମ ପଦ କିଏ? ଏ ଇକ୍ୱାଲ ଟୁ 5 ହେଲା। ତାପରେ ସାଧାରଣ ଅନ୍ତର କିଏ? D equal to କେମିତି ନିର୍ଣ୍ଣୟ କରିବି? 8ରୁ 5 ବିୟୋଗ କର, କିମ୍ବା କ'ଣ କରିବା? 8ରୁ 5 ବିୟୋଗ କରିବା, ନଚେତ୍ 11ରୁ 8 ବିୟୋଗ କରିବା। ହେଲା, 8ରୁ 5 ହେଲେ 3, ସାଧାରଣ ଅନ୍ତର 3। ଆଉ ଏଇଠି ତ ଏନ୍ ଅଛି ଆମର କେତେ? ଏନ୍ ଇକ୍ୱାଲ ଟୁ 61 ହେଲା। ପିଲାମାନେ ବୁଝିପାରିଲେ? ତେଣୁ ଏଠି ପ୍ରଥମ ପଦ ପାଇଗଲେ, ସାଧାରଣ ଅନ୍ତର ପାଇଗଲେ, ଆଉ ଏନ୍ 61 ପାଇଗଲେ। ସେଠି କ'ଣ କରିବା? ଏସ୍ ଏନ୍ ସୂତ୍ର ପୁଟ୍ କରିବା। ଏ ଜାଗାରେ 5, ଡି ଜାଗାରେ 3, ଏନ୍ ଜାଗାରେ 61 ପୁଟ୍ କଲେ ଆମର ଏଇ ଉତ୍ତର ଆମକୁ ମିଳିଯିବ। ହେଲା, କରିପାରିବା ସମସ୍ତେ? କରିବ ନିଜେ। ତାପରେ ଯିବା ନେକ୍ସଟ। ଦେଖନ୍ତୁ, ଇ ନମ୍ବରରେ କ'ଣ ଦେଇଛି? ଟି ଏନ୍ ଦେଇଦେଇଛି, ସେଇ ଜେନେରାଲ ଫର୍ମଟା ଦେଇଦେଇଛି। ହେଲା, ଆଉ ଏସ୍ 50 ମାଗିଛି, ଏସ୍ 50 ମାଗିଛି, 50ଟି ପଦର ସମଷ୍ଟି। ଏ ସି ନମ୍ବରଟା ଯେମିତି କଲେ ବା ଆମେ ଡି ନମ୍ବରଟା ଯେମିତି କଲେ, ଏଇ ଇ ନମ୍ବରଟା ସେମ୍ ହେଲା। ଏନ୍ ଜାଗାରେ 1 ପୁଟ୍ କରିବା, ପ୍ରଥମ ପଦ ଆସିବ 3 1 3 ମାଇନସ୍ 5 କେତେ ହେଲା? 3 ମାଇନସ୍ 5 ମାଇନସ୍ 2 ଆସିଲା।
ହେଲା। ତାପରେ ଦ୍ୱିତୀୟ ପଦଟା କେମିତି ଆସିବ? 3 ଦୁଣେ 6 ମାଇନସ୍ 5, 1। ହେଲା। ତାପରେ ତୃତୀୟ ପଦଟା କେମିତି ଆସିବ? 3 ତିରିକ 9 ମାଇନସ୍ 5 କେତେ ଆସିଲା ନା 4। ହେଲା। ଏଇଭଳି ଆମକୁ ସିରିଜଟେ ମିଳିଗଲା। ଏଇ ସିରିଜରେ ପ୍ରଥମ ପଦ ହେଉଛି କେତେ ନା -2, ଆଉ ସାଧାରଣ ଅନ୍ତର ହେଲା ଆମର କେତେ ନା 1ରୁ -2 ବିୟୋଗ କଲେ 3 ଆସିବ, ବା 4ରୁ 1କୁ ବିୟୋଗ କଲେ 3 ଆସିବ। ହେଲା। ହେଲେ ପିଲାମାନେ ଦେଖ, ପ୍ରଥମ ପଦ ପାଇଗଲି, ସାଧାରଣ ଅନ୍ତର ପାଇଗଲି, ଆଉ ଦରକାର ଏନ୍ ବି ଅଛି ଆମ ପାଖରେ। ଏନ୍ କେତେ ଅଛି ନା ଏନ୍ ଅଛି ଆମ ପାଖରେ 50। ହେଲା। ସେଇ ଏସ୍ ଏନ୍ ସୂତ୍ର ପୁଟ୍ କରିବ। ହେଲା। ଏ ଜାଗାରେ -2, ଡି ଜାଗାରେ 3 ଆଉ ଏନ୍ ଜାଗାରେ 50 ପୁଟ୍ କରିକିରି ୟାର ଉତ୍ତର ତମେ ପାଇଯିବ। ଓକେ, ବୁଝା ପଡ଼ିଲା? ଆଗକୁ ଯିବା। ଦେଖନ୍ତୁ ପିଲାମାନେ, ଏଫ୍ ନମ୍ବରରେ କ'ଣ ଦେଇଛି, ଏ ଏଫ୍ ନମ୍ବରଟା ଟିକେ ଲକ୍ଷ୍ୟ କରିବା। ଏଠି ଏଫ୍ ନମ୍ବରରେ ସେ ଦେଇଛି T n equal to 2 minus 3 n, ତେବେ ଏସ୍ ଏନ୍ ନିର୍ଣ୍ଣୟ କର। ହେଲା। ହେଲେ ଦେଖନ୍ତୁ ପିଲାମାନେ, ସେଇ କ'ଣ କରିବା, ପ୍ରଥମ ପଦ କାଢ଼ିବା ଟି ୱାନ୍। ଟି ୱାନ୍ କେମିତି ବାହାରିବ? 2 ମାଇନସ୍ 3 1 3, 3, 2ରୁ 3 ଗଲେ କେତେ? -1। ହେଲା, ପ୍ରଥମ ପଦ ପଳେଇ ଆସିଲା। ତାପରେ ଦ୍ୱିତୀୟ ପଦଟା କେମିତି ଆସିବ? 3 ଦୁଣେ 6, ଏପଟେ 2 ଅଛି, 2 ମାଇନସ୍ 6 କେତେ ହେଲା? 2 ମାଇନସ୍ 6 କେତେ? -4। ତାପରେ କ'ଣ ହବ ନା 3 ଏନ୍ ଟି ଏନ୍ ଯୋଉ ଟି ଥ୍ରୀ ପଦ, ତୃତୀୟ ପଦ କାଢ଼ିବା। ହେଲେ ଏନ୍ ଜାଗାରେ 3 ପୁଟ୍ କର, 3 ତିରିକି 9, ହେଲେ -9, 2 ମାଇନସ୍ 9 କେତେ ଆସିବ ନା -7। ହେଲେ ପିଲାମାନେ ଦେଖ, ସିରିଜଟା ପାଇଗଲେ। ହେଲେ ପ୍ରଥମ ପଦ କେତେ ନା ପ୍ରଥମ ପଦ -1। ସାଧାରଣ ଅନ୍ତର କେତେ? ଡି ଇକ୍ୱାଲ ଟୁ ନା -4 ମାଇନସ୍ ଅଫ୍ -1। ହେଲା, -4 ମାଇନସ୍ ଅଫ୍ -1 କେତେ ହେଲା? -4 ପ୍ଲସ୍ 1 ହେଲେ -3। ହେଲା। ଆଉ ଏନ୍ ତ ଏନ୍ ଅଛି, ଜେନେରାଲ ଫର୍ମଟା ମାଗିଛି ଖାଲି। ତେଣୁ ଏ ଜାଗାରେ 1, -1, ଡି ଜାଗାରେ -3 ଆଉ ଏନ୍ ଜାଗାରେ ଏନ୍ ପୁଟ୍ କରିକିରି ଆମେ ଆର ସଲ୍ଭ କରିପାରିବା। କରିପାରିବା ନାହିଁ? କେତେ ସହଜ ହେଲା। ଆଗକୁ ଯିବା। ଦେଖନ୍ତୁ ପିଲାମାନେ, ତାପରେ କ'ଣ ଦେଇଛି ଏଠି ନା ଏଠି ଗୋଟେ ପ୍ରଶ୍ନ ଅଛି ତମ ପାଖରେ। ଦେଖନ୍ତୁ, ଏଇଟା ଟିକେ ଭଲ ଭାବରେ ବୁଝିବା ଆମେ। ଆମକୁ ଦେଇଛି S n equal to n square, S n equal to n square ହେଲେ ଟି 15 ଅର୍ଥ 15ତମ ପଦଟି କେତେ ନିର୍ଣ୍ଣୟ କର। ବୁଝିଲା ସମସ୍ତଙ୍କୁ? କ'ଣ ଏଠି ନିର୍ଣ୍ଣୟ କରିବା? ଏଠି ଆମେ କ'ଣ କରିବା? S n equal to n square ଦେଇଛି ଆଉ ଟି 15 ପଦଟି, କେବଳ ପଦଟି ଆମକୁ ମାଗିଛି। ହେଲେ ପିଲାମାନେ ଟିକେ ଶୁଣ, ଏଠି କ'ଣ ଅଛି ଜାଣିଛ ନା? ଗୋଟେ ସୂତ୍ରଟେ ଅଛି। ହେଲା, ସେଇ ସୂତ୍ରଟା ମନେ ରଖିବା, ପୁଟ୍ କରିବା ଏକ ମାର୍କିଆ କଲାଠୁ ଟି ଏନ୍ ଇକ୍ୱାଲ ଟୁ ହେଲା, ଗୋଟେ ପଦଟା ଆମେ କେମିତି ବାହାର କରିପାରିବା ନା ଏସ୍ ଏନ୍ ଅର୍ଥାତ୍ ଶେଷ ଯେଉଁ ଏନ୍ ସଂଖ୍ୟକ ପଦ ଅଛି ସେତିକି ସମଷ୍ଟି କରିଦେବା, ମାଇନସ୍ ତାର ପୂର୍ବ ପଦ ପର୍ଯ୍ୟନ୍ତ ସମଷ୍ଟିକୁ ଯଦି ବିୟୋଗ କରିଦେବା, ପଳେଇ ଆନି ଟି ଏନ୍, ଶେଷ ପଦଟା ପଳେଇ ଆନି। ଶେଷ ପଦଟା କେମିତି ଆସିବ? ଶେଷ ପଦ ପର୍ଯ୍ୟନ୍ତ ସମଷ୍ଟି ମାଇନସ୍ ଶେଷ ପଦର ପୂର୍ବ ପଦ ପର୍ଯ୍ୟନ୍ତ ସମଷ୍ଟି। ହେଲେ କେବଳ ଟି 15 ଲାଷ୍ଟ ରହିବନି, ଚିନ୍ତା କର, ରହିବ ନିଶ୍ଚିତ। ହେଲା, ତେଣୁ ଆମର ଏଠି T 15 equal to T 15 equal to କେମିତି ଆସିବ ନା ଏସ୍ ଏନ୍ କେତେ ଅଛି? ଏନ୍ ସ୍କୋୟାର, ଅର୍ଥାତ୍ ଏସ୍ ଏନ୍ କେତେ ପକେଇବି ନା 15 ସ୍କୋୟାର ମାଇନସ୍ କେତେ ହବ କହିଲ? 15 square minus S n minus 1, ଅର୍ଥାତ୍ ଏଠି କେତେ ହବ? ଏନ୍ ଜାଗାରେ କେତେ ହବ ନା ତା ପୂର୍ବ ପଦ, ଅର୍ଥାତ୍ 15ରୁ 1 ଗଲେ କେତେ? 14। ତେଣୁ 14ର ସ୍କୋୟାର ହେଲା।
ଠିକ ଅଛି, 15 ସ୍କୋୟାରରୁ ଆମେ ଯଦି 14ର ସ୍କୋୟାର ଫେଡ଼ିଦେବା ହେଲେ ଆମର ଉତ୍ତର ପଳେଇ ଆସିବ। ଆସିବ ନା ନାଇଁ? ହେଲେ କେତେ ଆସିବ କହିଲ ଦେଖି। A square minus B square, ଏଠି ସୂତ୍ର ପ୍ରୟୋଗ କରିଦିଅ। 15ରୁ 14 ହେଲେ 1, 15 ପ୍ଲସ୍ 14 କେତେ? ଏଟା ସୂତ୍ର ଅଛି ଆମ ପାଖରେ। 15 ପ୍ଲସ୍ 14 ଇକ୍ୱାଲ ଟୁ 29 ଇଣ୍ଟୁ 1, 29। ଦେଖ କେତେ ସହଜରେ ଆମେ ପାଇଗଲେ ଉତ୍ତର। ହେଲା, ଏଇଟା ସୂତ୍ର ପ୍ରୟୋଗ କରିଦେଲି, ମୁଁ ଆଉ ଗୁଣିବି କାହିଁକି? A square minus B square ସୂତ୍ର ପକେଇଦେଲି, A plus B into A minus B। ହେଲା, ସରିଲା। ହଉ ପିଲାମାନେ, ଆଜିର କାଳାଂଶ ଏତିକି ରଖିବା। ଆଉ ଯେତିକି ବାକି ଅଛି ପରବର୍ତ୍ତୀ କାଳାଂଶରେ ଆମେ କ'ଣ କରିବା ନା ସେଗୁଡ଼ିକ କରିବା। ହଉ,